ଫ୍ରେଣ୍ଡସ୍, ନମସ୍କାର। ମୁଇଁ ଟୁନି ସ୍ୱାଗତ କରୁଛେ ଆପଣମାନକେ ମୋର୍ ଚ୍ୟାନେଲ୍ ଟୁନି ଭିଲେଜ୍ ବ୍ଲଗ୍‌କେ। ଆଉ ଆଜି ହଉଛେ ଆମର୍ ପର୍ବ। ହେଲେ ଆମର୍ ପର୍ବ ମାନେ କାନ୍ଦୁଲ ପର୍ବ, ଯେନ୍ଟା କି ମୁଇଁ ଆପଣମାନଙ୍କୁ ପରେ କହିବି ଏନର୍ ବିଷୟନେ ସବୁ। ତ ଲେଟ୍ ହେଇଗଲା ନା, ଆଜି ଗାଧବାଟା ଲେଟ୍ ହେଇଗଲା, କାହିଁକି ଦେହ ଟୋଟାଲି ଟିକେ ବି ଭଲ୍ ନାଇଁ ଥାଇ, ତ ହେଥିର୍ କାଜେ ଲେଟ୍ ହେଇଗଲା। ଶାଢ଼ୀ ଗୋଟେ ପିନ୍ଧିଛେ ଆଜି ମୁଇଁ। ଆର୍ ଏଇଟା ସେଦିନ ଯାଇଥିଲି ଯେ ଏଇ ମଙ୍ଗଳସୂତ୍ର ଆନଲି। ତ ଆଜି ପର୍ବ ହଉଛେ ଆମର୍ କାନ୍ଦୁଲ ପର୍ବ, ସେଟା ମୁଇଁ ପରେ କହିବି କେନ୍ଟାକେ କାନ୍ଦୁଲ ପର୍ବ ବୋଲିକରି କୁହାଯାଏସି ବୋଲିକରି। ତ ଚାଲନ୍, ରନ୍ଧାବଢ଼ା ଟିକେ ଷ୍ଟାର୍ଟ କର୍ମା, ଯେହେତୁ ପର୍ବ ଆଜି ତ ଟିକେ ସ୍ପେଶାଲ ଏକା ହେବା ଯାହା ବି। ତ ଚାଲନ୍ ଯିମା, ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରୁଥନ୍। ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍‌କେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ଗୋଟେ କରିଦେବେ ଭଲ୍ ଲାଗଲେ, ଆଉ କମେଣ୍ଟ କରି କରି କହିବେ, ଠିକ୍ ଅଛି? ତ ଚାଲନ୍, ରୋହନ ଡାଡି ହାଡ଼ି କାଁ କାଁଟା ମାନେ ବେଲେ ରେଡ଼ି କରୁଛନ୍, ତ ମୁଇଁ ଯାଇସି ଟିକେ ଇଏ କରିଦେବି, ଫିର୍ ଗାଁକେ ଯିବାର ଅଛି, କେନ୍ତି କାଣା ପୂଜା ପାଠ ହେସି ମୁଇଁ ସବୁ ଆପଣମାନକେ ଦେଖେଇବି, ଠିକ୍ ଅଛି? ଚାଲନ୍ ବେଲେ ରୋଷେଇ ଘରକେ ଯିବା। କାଣା କାଣା ରେଡ଼ି କଲ ନା? ମସଲା ବାଟଲେ ହେଇଗଲା? ହଁ, ଇନ କରେଣ୍ଟ ଟିକେ ଜଲା। ମୁଇଁ ରେଡ଼ି ହେଲା କେ ତାର ଜୀବନ ନେଇ ନା ଜାଣିଛ।
କୁଆଡ଼େ ଯିବୁ ଯେ?
କୁଆଡ଼େ ଯିବୁ?
ଝିମରିଗୁଡ଼ାରେ କି ପର୍ବ ଅଛି?
ଝିମରିଗୁଡ଼ାରେ କି ପର୍ବ ଅଛି? କି ପର୍ବ ବାପା?
ତ ଫ୍ରେଣ୍ଡସ୍, ଏଇଟା ମୁଇଁ ସେମାନେ ମାନେ ବିରିୟାନୀ ବନେଇ ଦଉଥିଲେ ବେଲେ ସାଧା ପୋଲୋ, ଆମର ଆଡ଼େ ଭେଜ୍ ବିରିୟାନୀ ଏକା ବୋଲସନ୍। ତ ବିରିୟାନୀ ବନଉଥିଲେ ଯେ ମୁଇଁ ସେମାନକେ ଟିକେ ସାହାଯ୍ୟ କରୁଥିଲି। ଏଇଟା ସେ ବେଲେ ଜିନିଷ ପତ୍ର ସବୁ ଦେବା କାଜେ, କେନେ କାଁଟା ଅଛି ତ ସେମାନେ ନି ଜାନନ୍ ନା, ସଦାବେଲେ ତ ସେମାନେ ୟୁଜ୍ ନି କରନ୍ କିଚେନ୍, ତ ହେଥିର୍ କାଜେ ମୁଇଁ ଟିକେ ସେମାନକେ ସାହାଯ୍ୟ କରବା କାଜେ ରହିଯାଇଥିଲି। ଆରୁ ଏଇଟା ମକେ 10 ଥର ଆଇବା ଯିବାକେ ପଡ଼ୁଥିଲା। ସବୁ ଲୋକେ କାମ କରେଇ ଦଉଥିଲି ଖାଲି, ଏଇଟା କର ସେଟା କର ବୋଲିକରି। ତାଙ୍କେ ବିରିୟାନୀ ବନେଇଲେ ଆରୁ ମୁଇଁ ମିଶିକି ଚିକେନ୍ ତରକାରୀ ବନେଇଲି। ସବୁ ସେଟା ବି କରାକରି ସବୁ କରିଦେଲେ, ମସଲା ଫସଲା ବି ବାଟିଦେଲେ, ତା ପଛେ ମୁଇଁ କଲି। ଆରୁ ଏଇଟା ଆମର କଥାବାର୍ତ୍ତା ଚାଲିଥିଲା, ହେନ୍ତି ହସି ମଜାକ। ତ ହେନ୍ତି ହେଇକରି ଚାଲିଥିଲା ଆମର୍ ରୋଷେଇବାସ। ଆରୁ ତାଙ୍କେ ବନେଇଲେ ନା ବେଶୀ ଟେଷ୍ଟି ଏକା ଲାଗ୍ସି।
ବିରିୟାନୀ ବନଉଛୁ।
ହଁ, ପହେଲା କିଟା ଲଗେଇ ପକେଇଲ?
ଡାଲଚିନି।
ଡାଲଚିନି, ତାପରେ?
ତାପରେ ତେଜପତ୍ର, ଲଙ୍କା, ତାପରେ ସେଟା ପଲଉ ଫୁଲ।
ଟିକେ ରୁହ।
ତାପରେ ବଟା ମସଲା ପଡ଼ିଛି। ବଟା ମସଲା ବୋଇଲେ କଣ କଣ ବାଟିଛ?
ବଟା ମସଲା ପିଆଜ ଆଉ ଅଦା, ରସୁଣ।
ଅଦା, ସେତିକି ତ? ଇଆଡ଼େ ରଖା ହେଇଛି ଆମର ବିରିୟାନୀ ଚାଉଳ, ବାସମତୀ ରାଇସ୍। ଏଟା କିଣାଟା, ଆମ ଘରଟା ନାଇଁ ସେ। ତାତେ କଣ କରିବ? ଏଟା ପନିପରିବା ସବୁ କଟା ହେଇଛେ, ଯେତେ ଏଡ୍ ହେବ।
ମସଲା କଷା ହେଲେ।
କଷା ହେଲା ପରେ ପନିପରିବା ପକା ହେବ।
ପକା ହେବ। ବୋଧେ
ହେଇଗଲା କି?
ହେଇଯିବ।
ଚାଉଳ ଟିକେ କିଛି ସମୟ ପାଇଁ
କିଛି ସମୟ ପାଇଁ
ଢାକିକି ରଖିବା।
ବର୍ତ୍ତମାନ କଷା ଚାଲିଛେ ଆମର ଶାଗ ସବଜି। ଲୁଣ ପକେଇଲ? ଲାଷ୍ଟ ପକେଇବ।
ଆଜି ରୋହନ ଡାଡି ରୋଷେଇ କରୁଛନ୍, ଆର୍ ତାଙ୍କର ରୋଷେଇ କରବାର ପୁରା ବେଷ୍ଟ ଲାଗ୍ସି। ମୋରନୁ ବି ସେମାନେ ଭଲ୍ ରୋଷେଇ କରି ଜାନସନ୍। ତ ହେଥିର୍ କାଜେ ଦେହ ଟିକେ ଭଲ୍ ନାଇଁ, ତ ହେଥିର୍ କାଜେ ତାଙ୍କେ କରିଦଉଛନ୍। ଏଟା ଚାଉଳ ପକଉଛନ୍। ଚାଉଳ ଭାଜି ହେଲା ପରେ ପାଣି ପକା ହଉଛେ। ବୋଲେ ଚାଉଳ ଯେତେକି ତାର ଡବଲ ପାଣି। ସମସ୍ତେ ତ ଜାଣିଥିବେ, ଏଇ ପ୍ରୋସେସରେ ହିଁ କରୁଥିବେ। ଆମେ ବି ତ ଏମିତି ଏକା କରସୁଁ।
ଆଜ୍ଞା ଟିକେ ବ୍ୟସ୍ତ ଅଛନ୍ ଆଉ ରୋଷେଇ କରୁଛନ୍। ଏଟା ହେଇଗଲା ପରେ ମୁଇଁ କରବି ଚିକେନ ତରକାରୀ।
ବିରିୟାନୀରେ ପାଣି ଆଡ଼୍ କରା ହେଇସାରିଲା ନା, ଆର୍ ଏଠି ଅଛି ଚିକେନ, ଯୋଉଟା କି ମୁଇଁ କରିବି ଏବେ। ଭଲ ତ ଲାଗୁନାହିଁ, ଫିର୍ ବି କରବାକେ ପଡ଼ବା ନି କି? ହେଲେ ବି ବିରିୟାନୀ ଗ୍ୟାସ୍ ଚୁଲା ଅପେକ୍ଷା ମାଟି, ସରି, କାଠ ଚୁଲାରେ ଭଲ ଲାଗ୍ସି ନି କୁହ? ବିରିୟାନୀ ବେଲେ ବେଷ୍ଟ ବେଲେ ଯେନେ ବେଶୀ ଟେଷ୍ଟ ଆଇସି, ସେଟା ହଉଛି କାଠ ଚୁଲା ଏକା। ବାକି ଆଜି ଟାଇମ୍ ଓଭର ହେଇଗଲା ନା, ହେଥିର୍ କାଜେ ଆମେ ଗ୍ୟାସ୍ରେ କରିଦେଲୁ, ନାଇଁ ହେଲେ ଆମେ କାଠ ଚୁଲାରେ ଏକା କରସୁଁ। ଅଛି ତ ଆମର ଗ୍ୟାସ୍ ଟାଇପ୍ର କାଠ ଚୁଲା, ତ ହେନେ ଏକା କରିଦଉଛୁ। ତାଙ୍କେ କରୁଛନ୍ତି, ଆମର ଟିକେ ମସଲା ବଟା ଅଛି, ମସଲା ବଟି ସାରିଲେ ମୁଇଁ ମୋର ପ୍ରୋସେସିଂ ମୋରଟା ମୁଇଁ ଷ୍ଟାର୍ଟ କରିବି। ପକେଇଦେଲ କି? ଆମର ଚାଲିଛି। ଖାଲି ଦୁଇଟା ଜିନିଷ ଏକା ହେବା, ବିରିୟାନୀ ଆହୁରି କ'ଣ ଚିକେନ, ବେଲେ ସାଧା ବିରିୟାନୀ ଆଉ ଚିକେନ ହେତିକି ଏକା ହେବ, ଆଉ କିଛି ନାହିଁ। ବିରିୟାନୀ ଚିକେନ ହେଇଗଲେ, ସାଧା ବିରିୟାନୀ ଚିକେନ ହେଇଗଲେ। କ'ଣ କ'ଣ ପକେଇଲ?
ଅଳେଇଚ।
ପାଣି ଆଡ୍ ହେଲା ପରେ ଅଳେଇଚ ଗୁଣ୍ଡ ପକା ହେଲା।
ଅଳେଇଚ ପରେ କିଛି ଲୁଣ ଟିକେ ପକେଇଦେବା।
ଅଳେଇଚ ପରେ କିଛି ଲୁଣ ପକା ହେବ। ଆପଣମାନେ କେମିତି କରସନ୍ ଯେ ଏକ୍ସଟ୍ରା ଏକ୍ସଟ୍ରା ଚାଉଳକେ ଭାଜୁଥିବେ ନା, ଶାଗ ସବଜି ଏକ୍ସଟ୍ରା ଆଉ ଚାଉଳକେ ଏକ୍ସଟ୍ରା, କି ଆମର ଏନ୍ତା କରସନ୍ ଯେ ପ୍ଲିଜ୍ କମେଣ୍ଟ କରି କରି କହିବେ ହେଲା। ଆମେ ବେଲେ ଏଇଟା ଟାଇମ୍ ଲାଗେ ଏମିତି କରିକି କଲେ, ଆମେ ଦୁଇଟା ଜିନିଷକେ ଗୋଟେ ମାର ଭାଜସୁଁ ନାଇଁ କି ହୋ?
ହଁ।
ଦୁଇଟା ଜିନିଷ ଗୋଟେ ମାରେ ବେଲେ ଶାଗ ସବଜି ଆଡ଼େ ଶାଗ ସବଜି ବି ସିଝିଗଲା, ତା ସେ ଚାଉଳ ଆଡ଼େ ଚାଉଳ ବି ଫ୍ରାଏ ହେଇଗଲା। ଆମେ ଦୁଇଟା ଜିନିଷ ଗୋଟେ ସାଙ୍ଗରେ ଏକା ଭାଜି ଦେସୁଁ ଆମେ ସେମିତିକା। ଆର୍ ଏଇଟା ଏବେ ବନ୍ଦ କରି କରି ଫୁଟବାକେ ଛାଡ଼ିଦେବୁ। ବସ୍, ହେଇଗଲା ତାର କାମ। ଗୋଟେ ଲାଗବ, କେତେ ମିନିଟ୍ ଲାଗବ?
ପାଖାପାଖି 15-20 ମିନିଟ୍ ଭିତରେ
ହେଇଯିବ। ଚାଲ ତ ମୁଇଁ ମୋର ଚିକେନ ତରକାରୀ ମାନେ ଇଏ କରିବି। ଚିକେନ ତରକାରୀ ଆଉ ସେୟାର ନି କରେ ନା, କାହିଁକି ବହୁତ ଥର ଦେଖେଇଲି ନା ଆପଣମାନକେ।
ଅଛି, ବିରିୟାନୀ ରେଡ଼ି ହେଇଗଲା।
ହେଇଗଲା କି? ମୋର ପିଲା ପୁରା ରେଡି ନେ ବେଟା? ହଁ, ହେଲା ହେଲା। କୁଆଡ଼େ ଯିବୁ?
ଯିବା।
ଚଷମା ଫଚଷମା ପିନ୍ଧି ପୁରା ରେଡି। ଓ ମାଇ ଗଡ୍!
ହେଇଗଲା, ଚିକେନ ତରକାରୀ ହେଇଗଲା, ଏବେ ଖାଲି ଖାଇବୁ। ଆର୍ ଏଇଟା ହଉଛି ବିରିୟାନୀ, ଦେଖୁନ୍, ପୁରା ଗୋଟେ ବି ଚାଉଳ ନି ଭାଙ୍ଗି, ନେଇ ଭାଙ୍ଗି ବୋଲତେ ନେଇ ଭାଙ୍ଗି, ପୁରା ମସ୍ତ ହେଇଛେ। ତ ଚାଲନ୍, ଆମେ ଏବେ ଖାଇମୁ। ଚିକେନ ତରକାରୀଟା ସୁନ୍ଦର ଦେଖା।
ତ ଏଇଟା ସବୁ ରନ୍ଧା ବଢ଼ା ସରିଲାକେ ଖାନା ପିନା ଚାଲିଥିଲା। ଆମେ ଏକା ସମସ୍ତେ ଖାଇ ଦଉଥିଲୁ ବେଲେ ଆମେ ଖାଉଥିଲୁ, ବାପା ମା ନି ଖାଇଥାଇତା, କାଁଜେ କି ତାଙ୍କ ବେଲେ ପୂଜା ନି ସରିଥାଇତା, ହେଥିର୍ କାଜେ ତାଙ୍କେ କହିଲେ ଯେ ଖାଇଦିଅ ତମମାନେ, ଆରୁ ଆମେ ପୂଜା ସରିଲେ ଖାଇମୁ ବୋଲିକରି। ତ ଆମେ ଖାଇଦଉଥିଲୁ। ଆର୍ ରୋହନକେ ଏଇଟା ଦିଆ ହେଇଥିଲା ଗୋଟେ ଲେଗ୍ ପିସ୍, ସେ ଖାଇ ନି ପାରୁଥାଇ, ସବୁ ଛାଡ଼ିଦେଲା। ଖାଇଲା ଏକା ନାଇଁ, ସେ ଖାଲି ସର୍ଦା ହେସି ଆର୍ ତାକେ ଅଣା ବି ହେସି ସର୍ଦାର ମାଡ଼େ। ତାର୍ ଖୁସି ବେଲେ ତାକେ ସର୍ଦା କରେଇବା।
ଫ୍ରେଣ୍ଡସ୍, ଇଟା ଆମେ ବୋଲେ ଖାଇ ଖୁଆ ସବୁ ସରେଇଲୁ, ଆର୍ ଇଟା ଆମେ ଯାଉଛୁଁ ଝିମରିଗୁଡ଼ା, ଆରୁ ପାଖେ ହେଇ ଆଇଲୁ ନା, ଝିମରିଗୁଡ଼ା ଯାଉଛୁ। ଦେଖମୁ, ଯଦି ପୂଜା ପାଠ ହଉଥିବା ବେଲେ ଆପଣମାନଙ୍କ ସାଙ୍ଗେ ସେୟାର କରବି, ନାଇଁ ତ ନାଇଁ। ଆରୁ ପୂଜା ତ ଷ୍ଟାର୍ଟ ହେଇନାହିଁ। ତାପରେ ସେ ଦୁଇ ଲୋକ କେମିତି ଝଗଡ଼ା ଲାଗି ଲାଗି ଯାଉଛନ୍ ଦେଖ। ତ ଯୋଉ ଗଲେ ଆପଣମାନଙ୍କ ସାଙ୍ଗେ ହେନେ ଦେଖେଇବି କାଣା ପୂଜା ପାଠ ହଉଛି କି ନାଇଁ ଯେ। ତ ଚାଲନ୍, ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରୁଥାନ୍।
ତ ଫ୍ରେଣ୍ଡସ୍, ଇଟା ମୁଇଁ ପହଞ୍ଚି ଯାଇଥିଲି ନା ଝିମରିଗୁଡ଼ା, ବେଶୀ ଟାଇମ୍ ହେଇଯାଇଥିଲା ନା ଏଇଟା, ତାପରେ ଏକା ମୁଇଁ ଭିଡ଼ିଓ ବନେଇଥିଲି। ଆଉ ଏଇଟା ନା ବେଲେ ଏଇ ଘର୍ ଏବେ ନୂଆ ନୂଆ କରି ଗୋଟେ ସପ୍ତାହ ହେଇଛେ ଘର୍ ପ୍ରତିଷ୍ଠା କରି କରି ଏବେ ଏବେ ବନେଇଥିଲେ। ଏଇଟା ହଉଛେ ତାଙ୍କର ପୁରୁଣା ଘର୍। ଆରୁ ଦେଖ, ମୋର୍ ଯା ପୁରା ବେରି ବୁତନି ପରା ହେଇଯାଇଛନ୍ କାମ୍ କରି କରି କରି, ଆର୍ ସକାଳଠୁ କିଛି ଖାଇ ନାଇଁ କି ନାଇଁ, ହେଥିର୍ କାଜେ ତ ବେଶୀ କାମ୍ ଧାମ୍ ବି କରୁଥିଲେ। ଆର୍ ଏଇଟା ପୂଜା ତାଙ୍କର୍ ବେଲେ ପୂଜା ପାଠ ସବୁ ସରି ଯାଇଥିଲା, ତ ଖାଇବା ପିଇବାର ଇଏ କରୁଥିଲେ। ଆର୍ ଏଇଟା ମୁଇଁ ଟିକେ ତାଙ୍କ ଘର ଦ୍ୱାର ଦେଖେଇ ଦଉଛେଁ। ଆରୁ ବଢ଼ିଆ କରି ସଜେଇ ବେଲେ ଏବେ ଏବେ ଇଏ କରିଛନ୍ ତ ଭଲସେ ଟିକେ ନେଇ ସଜେଇବା, ତ ଉପରେ ଉପରେ ଖାଲି ସଜେଇଛନ୍। ତ ଫ୍ରେଣ୍ଡସ୍, ଇନେ ଆମେ ଖାଇବାକେ ବସି ଯାଇଥିଲୁ ନା, ମୁଇଁ ତ ମାନେ ଘରେ ବି ଖାଇଥିଲି ଆର୍ ହେନେ ବି ସେ ସେମ୍ ଜିନିଷ ବିରିୟାନୀ ଫିରିୟାନୀ ହେଇଥିଲା। ତ ମୁଇଁ ଭାବୁଥିଲି ନେଇ ଖାଏ ନା ବୋଲିକରି କହିଲାକେ ଏଇଟା ଛୋଟିଆ ପ୍ଲେଟ୍ ଗୋଟେ ବି ଟିକେ ବି ଖ ଆମର୍ ସାଙ୍ଗେ ଟିକେ ବି ଏକା ବୋଲିକରି କହିଲାକେ ଏଇଟା ମୁଇଁ ଖଉଥିଲି। ଆର୍ କେତେ ହେଲେ ଖାଇବ କହ, ଖାଇ ଖାଇ କରି ହେଲେ, ହେଥିର୍ କାଜେ ଏକା। ଆର୍ ଏଇଟା ସେମାନେ ଆନା ନିଆ କରୁଛନ୍। ଦେଖୁନ୍, ତାଙ୍କର୍ ହାଲତ ଆର୍ ନେଇ ନା ପୁରା। ତ ଏଇନା ନେଇ ଖାଏ ବୋଲିକରି ବେଲେ ଭଲ୍ ବି ନି ଲାଗେ ନା ହେତେ ଜବରଦସ୍ତି କଲେ। ତ ହେଲେ ବି ମୁଇଁ ଖାଇଦେଲି ଟିକେ। ଆରୁ ଏଇଟା ସେ ଫାଇନାଲି ସେମାନେ ବି ଆଇଲେ।
ଆରୁ ବେଲେ ରିସ୍ତାରେ ତ ମୋର୍ ଯା ଲାଗବେ, ହେଲେ ଆମେ ଦୁଇ ଲୋକ୍ ବେଲେ ବହୁତ ଫ୍ରେଣ୍ଡଲି ରହିସୁଁ ଆର୍ ସେମାନେ ମୋକେ ବଡ଼ ଭଏନ୍ ପରା ମାନସନ୍। ଆର୍ ଏଇଟା ହଉଛେ ତାଙ୍କର୍ ସାନ ଭଉଣୀ, ଯେନ୍ଟା କି ଆଇଛେ, ମଝିନେ ବସିଛେ, ଖାଲି ଗେପୁଛେ ସେ। ଆଉ ହେନ୍ତି ଏକା ଖାଇଲୁ ପିଇଲୁ ଆରୁ କଥା ହେଇ ହେଇ କରି ଖାନା ପିନା ଏଇଟା ଚାଲିଥିଲା ଆମର୍। ଆରୁ ହେନ୍ତି ସବୁ ମଜାମସ୍ତି କଲୁ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆର୍ ଇଟା ହେଇଗଲା ନା ସନ୍ଧ୍ୟାର 7 ବାଜିଗଲା ନା। ଆମେ ଏବେ ଏବେକା ଆଇଲୁ ଝିମରିଗୁଡ଼ାରୁ। ଆର୍ ହେନ୍ତି ତ ମୁଇଁ ଗଲା ବେଲେ ସବୁ ପୂଜା ପାଠ ସରି ଯାଇଥିଲା, ମୁଇଁ କିଛି ବି ଦେଖେଇ ନି ପାରଲି ଆପଣମାନକେ। ଗୁଡୁ, ସେମିତି କରୁନା ବେଟା, ସିଧା ସିଧା ଲେଖେ। ଆଉ
ଏଟା ଗୋଟେ ଲୋକ ଦେବେ।
ହଁ, ମୁଇଁ ଟିକେ କଥା ହଉଛି, ତୁଇ ଚୁପଚାପ କରି ଲେଖେ। ଆଉ ପୂଜା ପାଠ ତ କିଛି ବି ଦେଖେଇ ନାଇଁ ପାରି, ବାକି ଭଲ୍ ହେସି। ଭଲ୍ ହେସି ସବୁ। ଆରୁ ମୁଇଁ ଗଲା ବେଲେ ସବୁ ସରି ଯାଇଥିଲା। ତ ଆମେ ପଲେ ବେଲେ ମୁଇଁ ଗଲା ବେଲେ ଯେନ୍ତି ବେଲେ ଗଲା ବେଲେ ସବୁ ପୂଜା ପାଠ ସବୁ ସରି ଯାଇଥିଲା ନା। ନାଇଁ ହେଲେ ବେଲେ ସେ କେନ୍ତା ବୋଲସନ୍, କାଁଟା ବୋଲସନ୍ ନୁ, ଏନ୍ତି ଭଲ୍ ହେସି, ମୁଇଁ ଦେଖିଛେ। ହଁ, ଭଲ୍ ହେସି। ଧର୍ନି ନେ ଯାଏସନ୍, ପୂଜା ପାଠ କରସନ୍ ବେଲେ ଏନ୍ତି ତା ପଛେ ଘର୍ ମନକେ ଯାଏସନ୍, ସେନେ ବନ୍ଧା ହେସି। ହେନ୍ତି ସବୁ ବନ୍ଦାପଣା କରି କରି ତା ପଛେ ସେଟା ଶେଷ ହେସି। ଆଉ କାନ୍ଦୁଲ ପର୍ବ ବେଲେ ନେଇଛି କି ଆମେ ଯେନ୍ତା ନୂଆ ଖାଉଛୁ ନାଇଁ କି ନୂଆ ଚୁଡ଼ାକେ, ତ ହେନ୍ତି କାନ୍ଦୁଲକେ ଆଜି ଦିନ ଠାନୁ ବେଲେ ଭଜା ହେବ। ଆଉ ତା ପଛେ ସେଟା ବେଲେ କାନ୍ଦୁଲ ନୂଆ ଖାଇଲା ଟାଇପ୍ର ନାଇଁ, କାନ୍ଦୁଲ ନୂଆ ଖାଯାଏସି। ସେଟା ହଉଛେ କାନ୍ଦୁଲ ପର୍ବ। ଆଜିଠାରୁ ଆମେ କାନ୍ଦୁଲକେ ବେଲେ ଭାଜି କରି ଡାଲି ବନେଇ କରି ଖାଇପାରମୁ। ତ ସେଟାର କାଜେ ଏଇଟା ହଉଛେ ପର୍ବ, କାନ୍ଦୁଲ ପର୍ବ। ତ ଇନେ ସବୁ ଘରେ ପୁରା ବେଲେ ଆଜି ଠାନୁ 3 ଦିନ ହେବା ସେଟା। ଦିନରେ ବେଲେ ଏମିତି ପୁରା ନାଚ ଗୀତ ହେଇକରି ପୁରା ଚାଲବା 3 ଦିନ ଯାକ। 3 ଦିନ ଯାକ କିଏ କାମ କରି ଯିବେ ନାଇଁ କେନ୍ ଆଡ଼େ, ହେନ୍ତି କିଛି ଥିସି। ଫୁଲ୍ ଏନ୍ଜୟ କରସନ୍ ଇ ପର୍ବରେ। ଆଉ ହେନ୍ତି ଏକା ଭଲ୍ ଲାଗ୍ସି। ବାକି କାଁ କରବ, ମୁଇଁ ଗଲା ବେଲେ ସବୁ ସରି ଯାଇଥିଲା ଆରୁ ମୁଇଁ କିଛି ବି ଆପଣମାନକେ ସେୟାର କରି ନାଇଁ ପାରି। ଆମର୍ ଘରର୍ ପୂଜା ବି ସେୟାର କରି ନାଇଁ ପାରି, କାଏଁଯେ କି ଆମେ ଗଲା ବେଲେ ଆମର୍ ଘରର୍ ପୂଜା ବି ନେଇ ହେଇଥାଇତା। ଆମେ ସୁନା ଖାଇଦେଲୁ, ବାକି ମା ବାପା ନେଇ ଖାଇଥାଇତା। ଏବେ 4ଟା ନା 5ଟା ଆଡ଼େ ଖାଇଲେ। ଆମେ ଯେନ୍ତା ସେ ମୋର୍ ଯା ଘରକେ ଯାଇଥିଲୁ ଯେ ଯେତେ 5-7 ବଜା ବେଲେ ନେଇ ଖାଇଲୁ କେଁ, ସେମାନେ ବି ହେନ୍ତି ସକାଲୁ ଭୁକା ଥିଲେ। ଆର୍ ପୂଜା ଯେତେବେଲେ ସରଲା ହେତେବେଲେ ରୋଷେଇ ବାସ ହେବା, ପୂଜା ସରଲେ ଆର୍ ତା ପଛେ ଖାଏସନ୍, ହେନ୍ତି ଏକା କରାଯାଇସି ଏଇଟା। ବେଲେ ବେଶୀ କିଛି ତ ନାଇଁ ଜାନେ, ଯାହା ଦେଖିଛେ ମୁଇଁ ହେଟା ଆପଣମାନକେ କହିଲି। ତ ହେନ୍ତି ଏକା କାନ୍ଦୁଲ ନୂଆ ଖାଏସନ୍ ଆଜି, ଆରୁ କାନ୍ଦୁଲକେ ପୂଜା ଇଏ କରସନ୍, ଆର୍ ଆଜି ଦିନ ଠାନୁ ଆମେ କାନ୍ଦୁଲ ଖାଇମୁ। ତ ହେନ୍ତି ଆର୍ କାଁଟା କାନ୍ଦୁଲ ପର୍ବ ବେଲେ ହେଟା ଏକା। ଆଉ ଆର୍ ହେନ୍ତି କିଛି ବି ନାଇଁ। ବେଶୀ ଟାୟାର୍ଡ ଲାଗଲା ନା। ଇଆଡ଼େ ରହନ ପଢୁଛେ କି କିସ୍ କରୁଛେ କି ତାକୁ ଏକା ଜଣା। ପଢ଼େ ବେଟା। ହଁ, ଲେଖେ, ଲେଖେ। ଲେଖବୁ ନାଇଁ କି? ନାଇଁ, ଲେଖେ, ପାଠ ଆଇବ ବୋଲି କହୁଛି, ଲେଖେ ବୋଲୁଛି। ତ ରୋହନକେ ପଢ଼େଇବି, ପଢ଼େଇ ସାରିଲେ ଖୁଏଇବି ଆର୍ ତାକେ ଶୁଏଇଦେବି। ଆଉ କାଣା କହିବି, ଆମେ ତ ଭାଗି ହେନୁ ନା, ଏବେ ଚା ଚୁଇ ଟିକେ ପିଇନୁ ବାସ୍। ଏବେ ତ ଖାଇ କରି ସେନୁ ବି ଆଇନୁ। ମୁଇଁ ନେଇ ଖା ନେଇ ଖା ବୋଇଲାକେ ବି ଜବରଦସ୍ତି କଲେ। ଆରେ ଆଜି ବେଲେ ଯାର୍ ଘରକେ ଗଲେ, ଆଜି ଯାର୍ ଘରକେ ଗଲେ ବି ନିକି ହେନ୍ତି ମାଂସ ଭାତ ଏକା ସବୁ ଘରେ। ଆରୁ କାଲକେ ହେବ ମଟନ୍। ବେଲେ ଏବେ ରୋଷେଇ ହେବ, ଆର୍ ଏବେ ଆର୍ କେନେ କିଏ ଖାଇବ? ସମସ୍ତେ ଖାଇକରି କିଏ ବି ଆମର୍ ଘରେ ବି ପଚାରିଲି ଆର୍ ରୋଷେଇ କରିଦେବି କି ବୋଲିକରି କହିଲା କି କିଏ ବି କହିଲେ ମନା କଲେ ସମସ୍ତେ, କିଏ ବି ଖାଇବୁ ନାହିଁ ବୋଲିକରି କହିଲେ। ତ ରୋଷେଇ ଆର୍ କଲି ନାଇଁନି। ଯାହା ବିରିୟାନୀ ଟିକେ ଚିକେନ୍ ଟିକେ ଅଛି, ଯିଏ ଯିଏ ଖାଇବେ ବୋଲେ ଖାଇଦେବେ ସେଟା। ଆମେ ତ ନି ଖାଉନା। ଏବେ ତ ଜଷ୍ଟ ଖାଇକରି ଆଇନୁ 6ଟା ଅଧେ ବେଲେ ହେଟା। ଇନୁ ଖାଇକରି ଗନୁ ହେନେକେ, ହେନୁ ଗଲାକେ ତ କିଛି ନାଇଁ ହେଇଥାଇ। ଆମେ ଗଲା ବେଲେ ରୋଷେଇ ବାସ କରୁଥିଲେ, ଆର୍ ପୂଜା ଯେନ୍ତି ସରଲାକେ ହେନ୍ତି ଖାନା ପିନା ହେନେ ଷ୍ଟାର୍ଟ ହେଲା। ତ ହେନେ ବି ଟିକେ ଟିକେ ଖାଇଦେନୁ ଆର୍ ପଲେଇନୁ। ତାଙ୍କର୍ ଘରେ ବି ଏନ୍ତି ଚିକେନ୍ ହେଇଥିଲା, ଡାଲି, ବିରିୟାନୀ ଆଉ ସାଧା ଭାତ ଏନ୍ତି ହେଇଥିଲା। ସମସ୍ତଙ୍କର ଘରେ ହେନ୍ତି ଏକା ନା, ବିରିୟାନୀ, ମଟନ୍, ଚିକେନ୍ ଏନ୍ତି ହେବ ଆଜି। 3 ଦିନ ଯାକ ଏଇଟା ଆଇଁଷ ଚାଲବ। ତ ହେନ୍ତି ଏକା। ତ ଫ୍ରେଣ୍ଡସ୍, ଆମର ପର୍ବ କେନ୍ତି ଲାଗଲା ଯେ, କେନ୍ତି ଲାଗଲା ବୋଲେ ଆପଣମାନକେ ଦେଖେଇଥିଲେ ସୋନା ଆପଣମାନେ ଜାନବେ। ବାକି ଯଦି ଏଥର ତ ନି ହେଲା, ଆର୍ ଥରକେ ଟ୍ରାଏ କରବି ମୁଇଁ ଦେଖେଇବା କାଜେ। କିଛି ବି ନାଇଁ ହେଲା। ଆର୍ ଏବେ ରାତିରେ ପୁରା ମସ୍ତ ହେବା, ପୁରା ନାଚବେ ସମସ୍ତେ।
ସଜା ହେଇଥିଲା। ହଁ, ସେଠି ଅଛି। ତ ସଜା ହେଇଥିଲା ସେନେ। ତ ନାଚବେ ଏବେ ରାତି ସାରା, ତା ପଛେ କାଲକେ ଦିନ ସାରା ଶୋଇବେ। କାଲକେ ଦିନ ସାରା ଶୋଇବେ ଆର୍ ରାତି ନା ନାଚବେ। ମୋର୍ ପିଲା ବିଜାର କରିଦେଲା ନା। ତ ଚାଲୁନ୍ ଫେନ୍ ଇ ଭିଡିଓ ଇନେ ଏଣ୍ଡ କର୍ମା, ଦେଖା ହେମା ଆର୍ ଗୁଟେ ନୂଆ ଭିଡିଓ ସାଙ୍ଗେ। ମୁଇଁ ଆପଣମାନକେ ନାଚବା ନୁଚବିଟା ମାନେ ବି ସେୟାର କରବି। ପୂଜା ପାଠ ତ କିଛି ସେୟାର କରି ନି ପାରଲି, ତ ନାଚବାଟା ଏମିତି ସେୟାର କରବି। ଦେଖାଯାଉ ଯଦି କରିପାରବି ବେଲେ। ଆଉ ଆର୍ କାଁଟା କହିବି, ତ ଭିଡିଓକେ ଇନେ ଏଣ୍ଡ କର୍ମା। ଭଲ୍ ଲାଗିଥିଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଆର୍ ଲାଇକ୍ଟେ କରବେ, ଆର୍ କମେଣ୍ଟ କରବେ। ଆପଣଙ୍କର କମେଣ୍ଟ ନେ ନା ଟିକେ ମୋଟିଭେଟ୍ ଲାଗ୍ସି ଆର୍ ଭିଡିଓ ବନେଇବା କାଜେ। ତ ଚାଲନ୍, ଏଇ ଭିଡିଓ ଇନେ ଏଣ୍ଡ କର୍ମା, ଦେଖା ହେମା ଆର୍ ଗୋଟେ ନୂଆ ଭିଡିଓ ସାଙ୍ଗେ। ତ ସେ ଟାଇମ୍ କାଜେ, ସେତ୍କି ଟାଇମ୍ କାଜେ ରହୁଛେଁ ଫ୍ରେଣ୍ଡସ୍, ନମସ୍କାର, ବାଏ ବାଏ। ବାଏ କରିଦେମା।
Bye bye.